ବିରୋଧୀଙ୍କୁ ଅରୁଣଙ୍କ କଡା ଜବାବ। କହିଲେ, ସୁସ୍ଥ ମସ୍ତିଷ୍କ ନେଇ ବିଧାନସଭା ଆସନ୍ତୁ। ଯଦି 5Tର ବିକାଶ ଜାଣିପାରୁନାହାନ୍ତି, ତେବେ ନିର୍ବାଚନ ମଣ୍ଡଳୀ ବୁଲି ଦେଖନ୍ତୁ। ବିଧାନସଭାର ପ୍ରଥମ ଦିନରେ ଆରମ୍ଭ ହୋଇଯାଇଥିଲା ହୋ ହାଲ୍ଲା। 5T ସଚିବଙ୍କ ଜିଲ୍ଲା ଭ୍ରମଣକୁ ନେଇ ବିରୋଧୀ ନେତା ହୋଇଥିଲେ ମୁହାଁମୁହିଁ। ବିରୋଧୀ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ଅରୁଣ ସାହୁ। ପ୍ରଶ୍ନକାଳରେ ଗୃହ ଠିକ୍ ଭାବେ ଚାଲିଥିଲା, କିନ୍ତୁ ଶୂନ୍ୟକାଳରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତିକୁ ନେଇ ପ୍ରଶ୍ନ କରିଥିଲେ ବିରୋଧୀ ନେତା ଜୟନାରାୟଣ ଓ କଂଗ୍ରେସ ବିଧାୟକ ନରସିଂହ ଏବଂ 5T ସଚିବଙ୍କ ଗସ୍ତର ଖର୍ଚ୍ଚ ବିଷୟରେ ମଧ୍ୟ କହିଥିଲେ। କିନ୍ତୁ ଅରୁଣ ସାହୁ ବିରୋଧୀଙ୍କ ଏପରି ମନ୍ତବ୍ୟକୁ ସହ୍ୟ କରିନପାରି ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ। କହିଥିଲେ ଯେ ବିରୋଧୀ ଜ୍ଞାନ ବାଣ୍ଟୁଛନ୍ତି, କିନ୍ତୁ ନିଜେ ଜ୍ଞାନ ଗ୍ରହଣ କରୁନାହାନ୍ତି। ଅଭିଯୋଗ ଆଣୁଥିବା ଲୋକମାନଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ବୋଧହୁଏ ଭଲ ନାହିଁ। ସେମାନେ ସମ୍ପୂର୍ଣ୍ଣ ତଥ୍ୟ ନେଇ ଗୃହକୁ ଆସନ୍ତୁ। ପୁଣି କହିଛନ୍ତି ଯେ 5T ହେଉଛି ଏକ ଚିନ୍ତାଧାରା, ଆଉ ଏଥିରେ ଦୁଇ ବିରୋଧୀ ମିଶ୍ର ବେଶୀ ପ୍ରଭାବିତ ହେଉଛନ୍ତି। 5Tକୁ ନେଇ କଣ ବିକାଶ ହୋଇଛି ଯଦି ଜାଣିପାରୁନାହାନ୍ତି, ତେବେ ନିର୍ବାଚନ ମଣ୍ଡଳୀ ଯାଇ ବୁଲି ଦେଖନ୍ତୁ। ଏଠି ମନ ଇଚ୍ଛା ଗୃହର ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ସୁସ୍ଥ ମସ୍ତିଷ୍କ ନେଇ ବିଧାନସଭା ଆସନ୍ତୁ। ତେବେ ଶ୍ରୀ ସାହୁ ମାନସିକ ସ୍ୱାସ୍ଥ୍ୟକୁ ନେଇ ଦେଇଥିବା ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ପାଇଁ ଦାବି କରିଥିଲେ ବିରୋଧୀ। କିନ୍ତୁ ବାଚସ୍ପତି ଏହାକୁ ଅଣଦେଖା କରିଥିଲେ, ଯାହାଫଳରେ ବିଜେପି ନେତା ବାଚସ୍ପତିଙ୍କ ଏକତରଫା ନୀତିକୁ ନେଇ ହୋ ହାଲ୍ଲା କରିଥିଲେ। ତେଣୁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ପରେ ଗୃହ କାର୍ଯ୍ୟ ଶେଷ ହୋଇଥିଲା। Bureau report, Rio news.